ରୂପେ ଏ ଦ୍ରୌପଦୀର ରୂପରେ ବିମୋହିତ ହୋଇ ଆକର୍ଷିତ ହୋଇ ପତ୍ନୀ ରୂପରେ ପାଇବା ପାଇଁ ଚାହିଁଲା। ଏ ପୁଅ, ପିତି ସ୍ୱାମୀକୁ ବର ବୋଲି କଂସ ପଣ୍ଡା ରୂପରେ ମହାମାନୀ ଏ ଧର୍ମରାଜ ଯୁଧିଷ୍ଠିର କହିଲେ, ସ୍ୱାମୀ ବର ଧନରେ ସେ ତ ଅନେକ କଥା। ପୁଷ୍ପ ଉଦ୍ୟାନରେ ଦିତି ପାଣ୍ଡବ ବୃକୋଦର ଆଜି ଚାହିଁ ବସିଛି ଦ୍ରୌପଦୀ ରୂପକୁ ଧାରଣ କରି କୀଚକ ମୁହଁକୁ ଯାଇ ପିତାନ ମାଗୁଛି। ଧନରେ ଯୋଉ ସଂଗ୍ରାମଟା ହୋଇଥିଲା ମହାମାନୀ ଦୁର୍ଯ୍ୟୋଧନ ଦିତି ପାଣ୍ଡବ ବୃକୋଦରର ଏଠି ହେଉଛି ସଂଗ୍ରାମ। ଧନରେ ବଡ଼ ବଡ଼ କଲା ବରପଲ୍ଲୀ କାନ୍ଦରା କାନ୍ଦନ ଦାସ ବିଦଣ୍ଡା ଥକେ କୀଚକ ମଧ୍ୟରେ ଦେଖିଲେ। ଏ ପୁଅ, ସଂଗ୍ରାମ କିଭଳି ହେଲା? ସାଇତି ହେଇ ରହ, ଖାଇବ ଏଇନା ପିଟା। ଗୋଡ଼ାଗୋଡ଼ି ଭିଡ଼ା ଭିଡ଼ି, ଘନ ଘନ ଘଟି ଗୋଡ଼ାଗୋଡ଼ି, ଭିଡ଼ା ଭିଡ଼ି, କଚଡ଼ା କଚଡ଼ି, ତୁମର ସଂଗ୍ରାମ। ଗୋଡ଼ାଗୋଡ଼ି, ଭିଡ଼ା ଭିଡ଼ି, କଚଡ଼ା କଚଡ଼ି ମାଲୋ ଚାଲିଛି ତୁମୁଳ ସଂଗ୍ରାମ। ହେଲେ କେହି କାହାଠାରୁ ନ୍ୟୁନ ହଉନାହାନ୍ତି,
ମେନ୍ ମେନ୍ ଜାଗାକୁ ମାରିଲାଣି, ତଥାପି ସେ ହଟୁନି।
କେହି କାହାଠାରୁ ପରାସ୍ତ ହଉନାହାନ୍ତି।
ଏ ଦି ଜଣଙ୍କର ଖାଦ୍ୟ ଏକା।
ଶେଷରେ ଦିତି ପାଣ୍ଡବ ବୃକୋଦର ପୁନର୍ବାର
ଆରେ ଆ ପାର୍ଟ ଗୁଡ଼ା କଣ ମୁଁ ଜାଣିପାରୁନି। ତା ମେନ୍ ମେନ୍ ପାର୍ଟ ଭାଙ୍ଗି ସାରିଲି, ତଥାପି ସେ ପରାସ୍ତ ହଉନି। ମୋ ମୁଣ୍ଡ ପୁରା ଡିଷ୍ଟର୍ବ କରିସାରିଲାଣି।
ଚାହିଁଦେଲେ ଅପଶୀର୍ଷକୁ ରସିକ ରାଜଶେଖର ମାୟା ଦେଶ ଦୃଷ୍ଟି ନାକି ସାରଦେଲେ। କହିଲେ ଇଏ କାହିଁକି ପରାସ୍ତ ହଉନି? ସମୁଦ୍ରରେ ଥାଇ ଯାନ ଦେଶରେ ରଙ୍ଗମଞ୍ଚକୁ ଭୀମ ଜାଣିପାରିଲା ନାକି। ଏ ପୁଅ, କାହିଁ ଠିଆ ହବୁ? ଠିଆ ହବୁ, ଠିଆ ହେଇ କଣ କରି ପକେଇବୁ କହିଲୁ? 14 ଟଙ୍କାରେ ତୋତେ ଅଧିକ ଦେବି। ବସିଲେ 14 ଟଙ୍କା ଦେବି, ଠିଆ ହେଲେ ବି 14 ଟଙ୍କା ଦେବି। କାହିଁ କଷ୍ଟ କରିବୁ? ବସ। ଗୋଡ଼ ଉପରେ ଗୋଡ଼ ପକେଇବୁ, ଭଦ୍ରାମିରେ ବସ। ଏଠି ସମସ୍ତେ ବଡ଼ମାନେ ଅଛନ୍ତି, ଗୋଡ଼ ଉପରେ ଗୋଡ଼ ପକାନ୍ତି। ବସିବା ଶିଖିନୁ ଆଜ୍ଞା। ଏହି ସମୟରେ କୃଷ୍ଣଙ୍କର ନିର୍ଦ୍ଦେଶରେ ଆଜି ଛାଡ଼ି ଦିଅନ୍ତେ ଦିତି ପାଣ୍ଡବ ବୃକୋଦର ଧାଇଁଗଲା କାଉନ ଭାର ଗଦାକୁ ଧରି ମହାମାନୀ ଦୁର୍ଯ୍ୟୋଧନର ଯାନ ଦେଶରେ ପ୍ରହାର କରନ୍ତେ ଯାନୁ ଭଗ୍ନ ହେଇ ଭୂମି ତଟି ନିକଟରେ ପଡ଼ିଗଲା ଦିତି ପାଣ୍ଡବ ବୃକୋଦର। ପଡ଼ିଗଲା ମହାମାନୀ ଦୁର୍ଯ୍ୟୋଧନ। ଦିତି ପାଣ୍ଡବ ବୃକୋଦର ବସିଗଲା ତା ବକ୍ଷ ଦେଶରେ। ବକ୍ଷ ଦେଶରେ ବସି ପ୍ରହାର କରି ଠୋ ଠୋ ହୋଇ ଭୀମ ହସୁଛି, ଦୁର୍ଯ୍ୟୋଧନ ମାଡ଼ ଖାଉଛି, ତଳେ ପଡ଼ିଛି, ସିଏ ବି ଠୋ ଠୋ ହେଇ ହସୁଛି। ହଁ, ଉଠ, ତୋ ରୋଲ ସରିଗଲା, ଉଠ ଉଠ। ଆରେ ଉଠୁନୁ, ଦେଖୁନୁ ତକିଆ କରି ଶୋଇପଡୁଛି। ଏ ଭୀମ ମୁଣ୍ଡ ତଳେ, ମୁଣ୍ଡ ତଳେ ତକିଆ କରି ଶୋଇପଡୁଛି। ଉଠୁ।
ଗୋଟେ ରେଷ୍ଟ ପାଇଗଲା ସିଏ ଆଉ ମହାନ ଚାଲାକ ତ।
ହଁ, କହିଲା ଶୋଇବାକୁ ଭଲ ଲାଗୁଛି। ଶେଷରେ କହିଲେ, ହେ ଦିବ୍ୟାଙ୍ଗନ, ଧୀରେ ଦିତି ପାଣ୍ଡବ ବୃକୋଦର ବୁଲନ୍ତି ତ ଏଇ ତଟି ନିକଟରେ ପଡ଼ିଛି, ତା ବକ୍ଷ ଦେଶରେ ଭୀମ ବସିଛି। ଆଜି କିଏ ପ୍ରହାର କରି ଚାଲିଛି ତାର ବକ୍ଷ ଦେଶକୁ? ଠୋ ଠୋ ହେଇ ହସି ଚାଲିଛି। ଭୀମ ବାଡ଼ଉଛି, ହସୁଛି, ଦୁର୍ଯ୍ୟୋଧନ ମାଡ଼ ଖାଉଛି, ହସୁଛି।
ଦିବସ ପାଳନ ପରିବେଷଣ କରୁଛନ୍ତି ପାଳକଲତା ସାମଲ। ସମସ୍ତ ଥିବା ଶିକ୍ଷକ।
ତାଙ୍କର ଆଖଣ୍ଡଳମଣି ଗଣିତ ସଂଘ ଯୋଗ ସଂଘରୁ ଦୂରେଇ 27 ଟଙ୍କା 100 ଟଙ୍କା ସେମାନଙ୍କର ଉନ୍ନତି ହେଉ। ବୋର୍ଡର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛୁ। ସେମାନଙ୍କର ସହଯୋଗ ଇଏ ପ୍ରତିବର୍ଷ ଥାଉ। ସେମାନଙ୍କର ସହଯୋଗରେ ହିଁ ଆଖଣ୍ଡଳମଣି ଗଣିତ ସଂଘର ଆହୁରି ଆଗକୁ ଯାଉ, ଉନ୍ନତି ହେଉ। ଧନ୍ୟବାଦ। ମୁଁ କନକଲତା ସାମଲକୁ ପୁଷ୍ପମାଲ୍ୟ ସହ ସମ୍ପାଦକ କିଶୋର ସାମଲ 101 ଟଙ୍କା ଅର୍ପଣ କରୁଛି।
ଇଆଡ଼େ ଦେଖ, ଇଆଡ଼େ।
ଉପଦେଷ୍ଟା ରୂପେନ୍ଦ୍ର ବେହେରା ଉପଦେଷ୍ଟା, ସେ 100 ଟଙ୍କା, 101 ଟଙ୍କା ପୁରସ୍କାର କରିଛନ୍ତି। ଆଖଣ୍ଡଳମଣି ଗଣିତ ସଂଘର ପିଅନ କୃଷ୍ଣାପଦ ମଣ୍ଡଳ, ଗ୍ରାମ ବିମାନାସୀ, ସେ ମଧ୍ୟ କନକଲତା ସାମଲକୁ ଗାଈଟାକୁ 101 ଟଙ୍କା ଅର୍ପଣ କରିଛନ୍ତି। ଅବକାଶ ଲେଙ୍କା, ରାଇସ୍ ମିଲ୍ ପୂର୍ବତନର ବୋର୍ଡ଼ ମଧ୍ୟ ଥିଲେ, ସେ 101 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ ଦେଉଛି। ଆମର କନକଲତା ସାମଲ ଗାୟିକା, ସେ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ସତ୍ୟନାରାୟଣ ଦାନ ମହୋଦୟଙ୍କର ସଭାରେ ଥିବା ଆମର ସତ୍ୟନାରାୟଣଙ୍କର ଦାନ କରିବେ। ଅନୁଷ୍ଠାନ